ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହୁଛି, ଦେଶରେ କମୁଛି କରୋନା ଆକ୍ରାନ୍ତ। ଗୋଟିଏ ଦିନରେ 60,753 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1647 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟାରେ ରାଜ୍ୟରେ 3427 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1954 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1473 ଜଣ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ତା ସହିତ ଆଜି ଓଡ଼ିଶାରୁ 42 ଜଣଙ୍କର ମୃତ୍ୟୁ ହୋଇଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଜୁନ୍ ମାସ 21 ତାରିଖରୁ ପୁଣି ରାଜ୍ୟରେ ବଢ଼ିବ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିଦିନ କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବାଲେଶ୍ୱର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ତଥ୍ୟ ରହିଛି। ଜୁନ୍ ମାସ 22 ତାରିଖ ଦିନ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ରହିଛି। ଟ୍ରି ପ୍ରେସର ଗ୍ରାଡିଏଣ୍ଟ ଓ ରାଜ୍ୟକୁ ମୌସୁମୀ ପ୍ରବାହ ଯୋଗୁଁ ଉତ୍ତର ବଙ୍ଗୋପସାଗର ଆଉ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଖୁବ୍ ଜୋରରେ ପବନ ପ୍ରଭାବିତ ହେବ। ସେହି ସମୟରେ ପବନର ବେଗ ପ୍ରାୟ 40ରୁ 50 କିଲୋମିଟର ରହିବ। ମଝିରେ ମଝିରେ 60 କିଲୋମିଟର ପବନର ବେଗ ମଧ୍ୟ ଅନୁଭୂତ ହୋଇପାରେ। ଏଣୁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଉ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ତାଙ୍କର କୋଲକାତାରେ ଚିକିତ୍ସା ହେଉଥିଲା। 5 ନମ୍ବର ଅପଡେଟ୍ ରହିଛି, କରୋନା ଭୂତାଣୁର ଉତ୍ପତ୍ତି ନେଇ ଚୀନ ଉପରେ ବର୍ଷିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଆମେରିକା ସମେତ ଅନ୍ୟ ଦେଶକୁ କ୍ଷତିପୂରଣ ଦେଉ ଚୀନ। 6 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱର ସରକାରୀ କର୍ମଚାରୀଙ୍କ ପାଇଁ ଟୀକା ହେଲା ବାଧ୍ୟତାମୂଳକ। ଅଫିସ ଆସିବାକୁ ହେଲେ ଟୀକା ନେବା ଜରୁରୀ। ଯେଉଁମାନେ ଟୀକା ନେଇନଥିବେ ସେମାନଙ୍କୁ କାରଣ ଦର୍ଶାଇବା ପାଇଁ ପଡ଼ିବ। ଯଦି ଟୀକା ନେଇନଥିବେ କିମ୍ବା ଟୀକା ନ ନେବାର କାରଣ ଦେଇପାରିବେ ନାହିଁ, ସେମାନେ ଅଫିସ ଆସିପାରିବେ ନାହିଁ ବୋଲି ସୂଚନା ରହିଛି। ଯାହାକି ଓଡ଼ିଶା ଭୁବନେଶ୍ୱରରେ ଜୁଲାଇ ମାସ 1 ତାରିଖରୁ 100% କର୍ମଚାରୀ ଅଫିସ ଆସିବା ପାଇଁ ପରାମର୍ଶ ଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସବୁଆଡ଼େ ଚର୍ଚ୍ଚା। ଅକ୍ଟୋବର ବେଳକୁ ଦେଶରେ କରୋନାର ତୃତୀୟ ଲହର ତାଣ୍ଡବ ରଚିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏଥିପାଇଁ ବିଭିନ୍ନ ରାଜ୍ୟରେ ତୃତୀୟ ଲହରକୁ ମୁକାବିଲା କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଲୋକମାନେ ଯଦି କରୋନା ପାଇଁ ଜାରି କଟକଣା ନ ମାନିବେ, ତାହେଲେ ଅକ୍ଟୋବର ପୂର୍ବରୁ ତୃତୀୟ ଲହର ଆସିବାର ଆଶଙ୍କା ରହିଥିବା ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବାରୁ ବଜାରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଲୋକମାନେ ମାସ୍କ ନ ପିନ୍ଧି ବୁଲାବୁଲି କରୁଛନ୍ତି। ଏହାକୁ ନେଇ କୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। କୋର୍ଟ କହିଛନ୍ତି, ଏପରି କରୋନା ସଂକ୍ରମଣ ପାଇଁ ଜାରି କଟକଣାକୁ ଉଲ୍ଲଂଘନ କରିବା ଦ୍ୱାରା ତୃତୀୟ ଲହର ଆସିବାର ଆଶଙ୍କା ରହିଛି। କଟକଣା ନ ମାନିଲେ ତୃତୀୟ ଲହର ଶୀଘ୍ର ଆସିବ। ତେଣୁ କଟକଣା ଉଲ୍ଲଂଘନ କରିବାକୁ କେବେ ହେଲେ ବରଦାସ୍ତ କରାଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଅଳ୍ପ ଦିନ ହେବ ହବଲ ସ୍ପେସ୍ ଟେଲିସ୍କୋପ୍ କାମ କରୁନାହିଁ। ଯାହାକି ନାସା ପକ୍ଷରୁ ଏନେଇ ସୂଚନା ମିଳିଛି। 30 ବର୍ଷରୁ ଅଧିକ କାଳ ଧରି ବିଶ୍ୱ ବ୍ରହ୍ମାଣ୍ଡ ଉପରେ ଦୃଷ୍ଟି ରଖି ଆସୁଥିବା ହବଲ ସ୍ପେସ୍ ଟେଲିସ୍କୋପରେ ଅଳ୍ପ ଦିନ ହେବ ତ୍ରୁଟି ଉପୁଜିଥିବା କଥା ଶୁକ୍ରବାର ଦିନ ନ୍ୟାସନାଲ ବା ନାସା ପକ୍ଷରୁ ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜି ରାହୁଲ ଗାନ୍ଧୀଙ୍କୁ ହେଲା 51 ବର୍ଷ। ଔଷଧ ଏବଂ ରନ୍ଧା ଭୋଜନ ବାଣ୍ଟି ରାହୁଲ ଜନ୍ମଦିନକୁ ସେବା ଦିବସ ଭାବେ ପାଳନ କରିବେ ବୋଲି ଦିଲ୍ଲୀ କଂଗ୍ରେସ ପକ୍ଷରୁ ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, କୋଭିଡ-19 ସଂକ୍ରମଣ ରୋକିବା ଓ ଯାତ୍ରୀ ନ ହେବା କାରଣରୁ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ କେତେକ ଟ୍ରେନ୍ ଚଳାଚଳ ବାତିଲ, ଆଂଶିକ ବାତିଲ ଆଉ ନିର୍ଦ୍ଦିଷ୍ଟ ଦିନଗୁଡ଼ିକରେ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 12 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର ଦେଶର କୃଷି କ୍ଷେତ୍ରରେ ସୌରଶକ୍ତି ଉପଯୋଗ କରିବାକୁ 20,000 କୋଟି ଟଙ୍କା ବ୍ୟୟରେ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା କୃଷି କ୍ଷେତ୍ରକୁ 24 ଘଣ୍ଟିଆ ଏବଂ ସ୍ୱଳ୍ପ ମୂଲ୍ୟରେ ବିଦ୍ୟୁତ ଯୋଗାଣ ସମ୍ଭବ ହୋଇପାରିବ ବୋଲି କେନ୍ଦ୍ର ଶକ୍ତି ଓ ଅକ୍ଷୟ ମନ୍ତ୍ରୀ ଆର୍.କେ. ସିଂ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲଦାର ବୁଲବୁଲ ବେହେରାଙ୍କୁ ରାଜ୍ୟ ସରକାର ଶୁକ୍ରବାର ନିଲମ୍ବନ କରିଥିବା ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ଗତ ମେ ମାସ 21ରେ ତହସିଲଦାର ବେହେରା ନିଜ ଭାଇ ବାହାଘର ପାଇଁ ବରଯାତ୍ରୀ ସହିତ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁକୁ ଯାଇଥିଲେ। କିନ୍ତୁ ସେଠାରେ ଜଣେ ରାଜସ୍ୱ ଅଧିକାରୀ ହୋଇ ବି କରୋନା ଆଇନକୁ ଉଲ୍ଲଂଘନ କରି ଶତାଧିକ ଲୋକଙ୍କ ସମାଗମରେ ନୃତ୍ୟ ପ୍ରଦର୍ଶନ କରିଥିବା ତାଙ୍କ ନାମରେ ଅଭିଯୋଗ ହୋଇଥିଲା। ଏପରିକି ନିଜେ ମାସ୍କ ମଧ୍ୟ ପିନ୍ଧିନଥିବା ନେଇ ସେତେବେଳେ ଜୋର ଚର୍ଚ୍ଚା ହୋଇଥିଲା। ସ୍ଥାନୀୟ ସରପଞ୍ଚ ଶିଲାରାଣୀ ଖଣ୍ଡୁଆଳଙ୍କ ଲିଖିତ ଅଭିଯୋଗ କ୍ରମେ ଜଗତସିଂହପୁର ପୁଲିସ ଏକ ମାମଲା ରୁଜୁ କରିଥିଲା। ଏଥିସହିତ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ ଉପରେ ଯାଞ୍ଚ କରି ସରକାରଙ୍କୁ ରିପୋର୍ଟ ଦିଆଯାଇଥିଲା। ତ ଯାହାଫଳରେ ତାଙ୍କୁ ଆଜି ନିଲମ୍ବନ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଦେଶରେ ଗତ କିଛି ଦିନ ମଧ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇଛି। ଫଳରେ କିଛି ରାଜ୍ୟ କଟକଣା କୋହଳ କରିଛନ୍ତି। ତେବେ ସଂକ୍ରମଣ ସାମାନ୍ୟ ହ୍ରାସ ପାଇବା ପରେ ଏବେ ସ୍କୁଲ କଲେଜ ଖୋଲିବା ନେଇ ଅଭିଭାବକଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ଏହି ମଧ୍ୟରେ ନୀତି ଆୟୋଗର ଅଧିକାରୀ ଡକ୍ଟର ବି.କେ. ପଲ୍ ପ୍ରେସ୍ କନଫରେନ୍ସ କରି ସୂଚନା ଦେଇଛନ୍ତି ଯେ ମହାମାରୀ କରୋନା ପାଇଁ ରାଜ୍ୟସ୍ତରୀୟ ବୋର୍ଡ ପରୀକ୍ଷା ରଦ୍ଦ କରାଯାଇଛି। କରୋନା ପରେ ସ୍କୁଲ କଲେଜ ଖୋଲିବ। ଅଧିକରୁ ଅଧିକ ଶିକ୍ଷକ କରୋନା ଟିକା ନେଇସାରିବା ପରେ ଯାଇ ସ୍କୁଲ କଲେଜ ଖୋଲିପାରେ ବୋଲି ସୂଚନା ରହୁଛି। ଶିଶୁଙ୍କ ଉପରେ କରୋନାର କ'ଣ ପ୍ରଭାବ ପଡ଼ିବ, ସେ ନେଇ ଅଧିକ ସୂଚନା ମିଳିବା ପରେ ଯାଇ ସ୍କୁଲ କଲେଜ ଖୋଲିବା ଉପରେ ବିଚାର କରାଯିବ। ଆମେ ଆମର ଛାତ୍ର ଆଉ ଶିକ୍ଷକଙ୍କୁ ବିପତ୍ତିକୁ ମଧ୍ୟ ଠେଲିବାକୁ ଚାହୁଁନାହୁଁ। 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ଶରୀରରେ କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଣ୍ଟିବଡି ବିକଶିତ ହେଉଛି। ତେଣୁ ଶିଶୁମାନଙ୍କ ଉପରେ କରୋନାର ଅଧିକ ପ୍ରଭାବ ପଡ଼ିବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମାନ କରିଛି। ତେବେ ଏହାର ଅର୍ଥ ନୁହେଁ ଯେ ସ୍କୁଲ କଲେଜ ଖୋଲି ଦିଆଯିବ ଏବଂ ପିଲାମାନଙ୍କୁ ବିପଦ ମୁହଁକୁ ଠେଲି ଦିଆଯିବ। ତ ଆମକୁ ସତର୍କତା ରକ୍ଷା କରିବା ଉଚିତ ବୋଲି ଡକ୍ଟର ବି.କେ. ପଲ୍ କହିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ସ୍କୁଲ କଲେଜ ଖୋଲି ନପାରେ ବୋଲି ଆଶା କରାଯାଉଛି। ତ ଯେତେବେଳେ ସମ୍ପୂର୍ଣ୍ଣ ଶିକ୍ଷକ ଟୀକା ନେଇସାରିବେ ଆଉ ପିଲାଙ୍କ ଉପରେ ପ୍ରଭାବ କ'ଣ ରହୁଛି ଦେଖିବେ, ତାପରେ ସ୍କୁଲ ଖୋଲିପାରେ। କିନ୍ତୁ ବର୍ତ୍ତମାନ ସ୍କୁଲ ମେ ବି ନ ଖୋଲିପାରେ ବୋଲି ଆଶା କରାଯାଉଛି। 15 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର ବହୁତ ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ମୂଲ୍ୟାୟନ ପଦ୍ଧତିକୁ ନେଇ ତେଜିଲା ଆନ୍ଦୋଳନ। ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ 1152 ଛାତ୍ରଛାତ୍ରୀ। ଆବେଦନକାରୀ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଜାହିର କରିବା ସହିତ କେତେକ ପ୍ରସ୍ତାବ ଦେଇଛନ୍ତି। ମୂଲ୍ୟାୟନରେ କମ୍ପାର୍ଟମେଣ୍ଟ ଫେଲ୍ ହୋଇ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ, ଡ୍ରପ୍ ଆଉଟ୍, ଘରୋଇ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା କରିବାକୁ ଆବେଦନକାରୀ ଦାବି କରିଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଆଇଏଏସ୍ ଅଧିକାରୀ ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କର ନିଧନ ହୋଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ପରଲୋକ ଘଟିଛି। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। 18 ନମ୍ବର ଅପଡେଟ୍ ରହିଛି, ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଲାଗି ରହିଥିବା ଅସ୍ଥିରତା ଶିଥିଳ ପଡ଼ିବାରେ ଲାଗିଛି। ସୁରକ୍ଷା କର୍ମୀମାନେ ଆତଙ୍କବାଦ ବିରୋଧୀ ଅଭିଯାନ ଦ୍ୱାରା ଉପତ୍ୟକାରେ ଶାନ୍ତି ଫେରାଇ ଆଣିବାରେ ସକ୍ଷମ ହୋଇଛନ୍ତି। ଏସବୁ ଭିତରେ ଜାମ୍ମୁ କାଶ୍ମୀରର ନିର୍ବାଚନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଉପତ୍ୟକାରେ ନିର୍ବାଚନ କରିବାକୁ ଏବେ ବି ପ୍ରସ୍ତୁତ ଆରମ୍ଭ ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀର ଉପରେ ଆଲୋଚନା କରିବା ପାଇଁ ସମସ୍ତ ରାଜନୈତିକ ଦଳ ସହିତ ବୈଠକ କରିବେ। ଏହି ବୈଠକକୁ ଜୁନ୍ ମାସ 24 ତାରିଖରେ ଅନୁଷ୍ଠିତ ହେବାର ଅଛି, କିନ୍ତୁ ଚୂଡ଼ାନ୍ତ ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। 19 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଅଛି, ତେବେ ତାହାକୁ ଲିଙ୍କ କରିଦିଅନ୍ତୁ। ଯଦି ଆପଣମାନେ ଜୁନ୍ ମାସ 30 ତାରିଖ ପୂର୍ବରୁ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହେଇଯିବ, କୌଣସି କାମରେ ଲାଗିବ ନାହିଁ। ତା ସହିତ ଆପଣଙ୍କୁ 1000 ଟଙ୍କା ଜୋରିମାନା ମଧ୍ୟ ଲାଗିପାରେ। ତେଣୁ ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼, ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନେ ତାକୁ ଲିଙ୍କ କରିଦିଅନ୍ତୁ। 20 ନମ୍ବର ଅପଡେଟ୍ ରହିଛି, 16 ବର୍ଷ ପରେ ଧରାପଡ଼ିଲେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକ, ଥାନାରେ ମାମଲା ପରେ ଫେରାର। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଦେବଗଡ଼ ତିଳେଇବାଣୀ ବ୍ଲକ କଳାମାଟି ୟୁଜି ହାଇସ୍କୁଲରୁ ବୋଲି ସୂଚନା ରହିଛି। ତ ଏଇଭଳି ବହୁତ ସାରା ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ବର୍ତ୍ତମାନ ଯଦି ଆପଣମାନେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି, ଧରା ପଡ଼ିବେ, ତାହେଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 21 ନମ୍ବର ଅପଡେଟ୍ ରହିଛି, ଆପଲ୍ ଆଇଫୋନ୍ ନିଜ ସ୍ମାର୍ଟଫୋନ୍ ସେଲ୍ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛି। ଆପଲ୍ ଆଇଫୋନ୍ ସେଲ୍ରେ ଜବରଦସ୍ତ ରେକର୍ଡ ବନେଇଛି। JD.com data ଅନୁଯାୟୀ ଚୀନରେ 618 ସେଲ୍ର ଶେଷ ଦିନରେ ଏକ ସେକେଣ୍ଡରେ 100 ମିଲିୟନ ୟୁଆନ୍ ବା 115 କୋଟି ଟଙ୍କାର ଆଇଫୋନ୍ ସେଲ୍ କରିଛି। ସେଲ୍ରେ ଅନ୍ୟ କମ୍ପାନୀମାନଙ୍କ କାମ ଖୁବ୍ ଶାନଦାର ରହିଥିବା ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ଏସ୍ବିଆଇରୁ ଋଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ବହୁତ ବଢ଼ିଆ ଯୋଜନା ରହିଛି, କବଚ ପର୍ସନାଲ ଲୋନ୍। ଏଠୁ ଆପଣମାନେ 25,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଆପଣମାନଙ୍କୁ ଗୋଟେ ବର୍ଷରେ 8.5% ସୁଧ ଦେବା ପାଇଁ ପଡ଼ିବ ଆଉ 5 ବର୍ଷ ଭିତରେ ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। ତ ଯଦି ଆପଣମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ତାହେଲେ ଏଇ ଯେଉଁ ଆପଣମାନେ ଲୋନ୍ଟି ନେଇପାରିବେ। ଆପଣମାନେ ୟାନୋ ଆପ୍ଲିକେସନ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ, ନହେଲେ ଏସ୍ବିଆଇ ବ୍ରାଞ୍ଚକୁ ଯାଇ ମଧ୍ୟ ଆବେଦନ କରିକି ଏଇଥିର ଫାଇଦା ଉଠାଇ ପାରିବେ। ତ ଦେଖନ୍ତୁ, ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍ ଗ୍ରୋ ଆପ୍ଲିକେସନ୍ ଅଛି, ଯେଉଁଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫରରେ 100 ଟଙ୍କା ମିଳିବ। ଆଉ ଯାହା ବି ମିଳିବ, ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। Thank you for watching this video. Jay Jagannath, Vande Mataram.